ଏଇ ଖସିଲା, ଏଇ ଧ ଧ ଧ ଧ ଧ ଧ ଧ, ଛାଡ଼ିବୁନି ତାକୁ, ଛାଡ଼ିବୁ।
ସାଙ୍ଗମାନେ, ଦେଖିପାରୁଥିବ, ସେଇ ଲୋକଟି ବର୍ତ୍ତମାନ ନଈରୁ ଜାଲଟାକୁ ବର୍ତ୍ତମାନ ଧୀରେ ଧୀରେ ଖୋଲୁଛି। ବର୍ତ୍ତମାନ ଦେଖିବା ତା ଜାଲରେ କେତେ କ'ଣ ମାଛ ପଡ଼ିଛନ୍ତି।
ସାଇଡ଼ର ମାଛ ଫାଛ ଥିବେ। ହେଇ ହେଇ ଭାଇ, ଧ ଧ ଧ ଧ, ଭାଇ, ଧ ଧ ଧ, ହେଇ ଗୋଟେ, ହେଇ ଗୋଟେ, ହେଇ ଗୋଟେ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆଗକୁ ବି ଏମିତି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ 2 ଦିନ ହେଲାଣି ମେଘ ହେଉଛି। ଆଉ ମେଘ ହେଲା ମାନେ ତ ଯେଉଁମାନେ ଗାଁ ଲୋକ ସେମାନେ ତ ଜାଣିଥିବେ, ପୁରୁଣା ଗଡ଼ିଆରେ କେଉଁ ମାଛ ଉଠିବ ମାନେ ତ ଫାଇନାଲ୍ ଉଠିବ। ତ ଆମର ଏଠି ଗୋଟେ ଗଡ଼ିଆ ଅଛି, ଯେଉଁଟାକି 2 ବର୍ଷ ହେଲା ବୁହା ହେଇନି। ତ ବର୍ତ୍ତମାନ ମୁଁ ସେଇଠିକି ଯିବି ଆଉ ମାଛ ଧରିବି। ଆଉ ମାନେ ମୁଁ ଯାଇଥାନ୍ତିନି, କାହିଁକିନା ଆମ ଗାଁ ଲୋକମାନେ ସବୁ ଧରୁଛନ୍ତି ନା। ତ ମୋ ସାନ ଭାଇ ଗୋଟେ ଆସିକି କହିଲା କି ମାଛ ଧରୁଛନ୍ତି ଭାଇ, ଚାଲ ଯିବା, ଶୀଘ୍ର ଧରିବା। ତ ମୁଁ କହିଲି ଚାଲ, ମୁଁ ବି ଧରିବି ଆଉ ଗୋଟେ ବ୍ଲଗ୍ ବି ବନେଇଦେବି। ତ ଆପଣମାନେ ବ୍ଲଗ୍ଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା କେଉଁ ମାଛ ବର୍ତ୍ତମାନ ମୁଁ ସେଠି ଧରିବି ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ଟା ବହୁତ ହି ମଜା ଆସିଯିବ। ବର୍ତ୍ତମାନ ମୁଁ ସେଠି ଯାଉଛି ଆଉ ଆପଣମାନଙ୍କୁ ସବୁ ଦେଖନ୍ତୁ। ପହଞ୍ଚିଗଲି ସେଇ ଯେଉଁ ପୁରୁଣା ଗଡ଼ିଆଟା। ଏଇ ଯେଉଁ ଗଡ଼ିଆଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଭଲ କ୍ଲିଅର୍ ସେ। ତ ଏଇ ଯେଉଁ ଗଡ଼ିଆଟା ଦେଖିପାରୁଥିବ, ଏଇବାଟେ ଯେଉଁ ସବୁ ପାଣି ଗଡ଼ୁଛି, ତ କେଉଁ ମାଛ ଉଠନ୍ତି ତ ଦେଖିପାରୁଥିବ। ତ ଏଇଠି ଯେଉଁ ଗଡ଼ିଆଟା, ଏଇ ଯେଉଁ ଗଡ଼ିଆଟା ଦେଖୁଛନ୍ତି, ତ ଏଇ ଗଡ଼ିଆରୁ ମାନେ ଗଡ଼ିଆଟା 2 ବର୍ଷ ହେଲା ବୁଆ ଯାଇନି, ତ ସେଥିପାଇଁ ଏଇ ଗଡ଼ିଆରେ ସବୁ କେଉଁ ମାଛ ଉଠନ୍ତି। ତ ଦେଖିପାରୁଥିବ, ସେଠି ବି ଆଗରେ ଦେଖିପାରୁଥିବ, ଦୂରରେ ମୋ ବଡ଼ ଭାଇ ଆସିଛି ଆଉ ସିଏ ବି ବୋଧେ ଆସିକି ଖବର ପାଇକି ସେ ଧଇଲାଣି। ତ ଦେଖିପାରୁଥିବେ, ଏପଟରେ ସବୁ ପାଣି ସବୁ ଜମି ଯାଇଛି ଯେଉଁ, ତ ସେପଟରୁ ଏଇଠି ସବୁ ମାଛ ଉଠନ୍ତି। ଏଇବାଟେ ହେ ଦେଖ ମାରି ହେଉଛନ୍ତି, ତ ଆପଣମାନେ ଦେଖାଉଥିବେ ନାହିଁ ମୁଁ ଜାଣିନି। ତ ଆପଣମାନେ ପୁରା ଦେଖନ୍ତୁ, ଆପଣମାନଙ୍କୁ ଜଣାପଡ଼ିଯିବ। ତ ସେପଟରେ ଏଇ ବାଟେ ଯାଇକି ସବୁ ପାଣି ଯେତେବେଳେ ମେଘରେ ହୁଏ, ତେବେ ପାଣି ଗଡ଼େ, ତ ଗଡ଼ିବା ଦ୍ୱାରା ତ ସେପଟେ ସବୁ ମାଛ ପଳନ୍ତି। ତ ସେଠି ମାନେ ଯେତେବେଳେ ମେଘ ପ୍ରବଳ ହେଉଥିବ, ସେଇ ଟାଇମ୍ରେ ଆସିବ, ରାସ୍ତା ଉପରେ ପୁରା ମାଛ ବୁଲୁଥିବେ। ତ ଦେଖିପାରୁଥିବ, ମୁଁ ପଚାରେ ଭାଇ କେତେ କ'ଣ ମାଛ ଧରିଲାଣି। ଭାଇ, କେତେଟା ମାଛ ଧରିଲୁଣି? ଗୋଟେ ଧରିଛୁ, ଉଠୁଛନ୍ତି ତାହେଲେ।
ବଢ଼ିଆ ମାଛ।
ଦେଖ।
ଏଠି ଧରି ପାରୁନାହାନ୍ତି ଲୋକ ଗୁଡ଼ାକ।
ଆଉ ଦେଖିପାରୁଥିବ, ସେ ଗୋଟେ ଏଠି ଛତା ଧରିକି ଗୋଟେ ଲୋକ ତାର ଏଠି ଠିଆ ହେଇଛି। ତ ସନ୍ଧ୍ୟାବେଳକୁ ମେଘ ମାନେ ଫାଇନାଲ୍ ଉଠିବ। ତ ଚାଲ, ମୁଁ ବର୍ତ୍ତମାନ ଯାଉଛି, ଦେଖିବା ଆଉ ଗୋଟେ ସାଇଡ଼୍ର ମାଛ ଫାଛ ଥିବେ। ହେଇ ହେଇ ଭାଇ, ଧ ଧ ଧ ଧ, ଭାଇ, ଧ ଧ ଧ, ହେଇ ଗୋଟେ, ହେଇ ଗୋଟେ, ହେଇ ଗୋଟେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗୋଟେ ଭାଇ ଧରିନେଲାଣି। ଖସିଗଲା, ଖସିଲା, ଧ ଧ ଧ ଧ ଧ ଧ ଧ। କୁଆଡ଼େ ଗଲା?
ଏଇଠି ଅଛି ତାଙ୍କ ବାଡ଼।
ଧ ଧ ଧ ଧ, ଦେଖିକି ହାତ କଣ୍ଟା ଲାଗି ହାତ ଚିରିଯିବ। ସାଙ୍ଗମାନେ, ଏଇଠି ଗୋଟେ ମାଛ ଅଛି, କୁଆଡ଼େ ସେମାନେ ବାଡ଼ ଭିତରେ ଫସି ଯାଇଛି। ତ ତାକୁ ଖୋଲୁଛି ମୋ ଭାଇ। ଧଇଲୁ? ଯାହା ହଉ। ବର୍ତ୍ତମାନ ଯଦି ସନ୍ଧ୍ୟା ହେଇଥାନ୍ତା, ତ ମେଘ ପକେଇଥିଲେ ତ ଆହୁରି ବହୁତ ମାଛ ଉଠିଥାନ୍ତେ, କାହିଁକିନା ଏ ଗଡ଼ିଆଟା 2 ବର୍ଷ ହେଲା ବୁଆ ଯାଇନି। ତ ମେଘ ହେବ ମାନେ ତ କେଉଁ ମାଛ ଉଠିବେ, ତ ଆପଣମାନେ ଜାଣିଥିବେ ଯେଉଁମାନେ ଗାଁରେ ରହୁଛନ୍ତି। ଇଏ ଦେଖନ୍ତୁ, ମୋ ଭାଇ ବର୍ତ୍ତମାନ ଧରୁଛି। ଖୋଲ ଶୀଘ୍ର, ଦେଖିବା କେଡ଼େ ବଟେ।
ମାଛଟା ଡେଇଁ ପଡ଼ି।
ଖୋଲ ଖୋଲ, ଦେଖିବା କେଡ଼େ ବଟେ, କେଡ଼େ ବଟେ ଦେଖିବା।
କଣ୍ଟା ହାତରେ ଗଳି ଯାଉଛି।
ଦେଖିକି ଆସ୍ତେ ଆସ୍ତେ ଖୋଲ। ତ ଦେଖନ୍ତୁ ସାଙ୍ଗମାନେ, ତ ସେଇ ଏପଟର ବାଡ଼ କଣ୍ଟାକୁ ସେପଟର କେଉଁ ମାଛର ଯେଉଁ କଣ୍ଟା ଭାଇ ହାତରେ ସବୁ ଫୁଟି ଯାଉଛି।
କୋଉ ମାଛ ତା କଣ୍ଟାଟା ବି ଗଳି ଯାଉଛି।
ତ ଦେଖନ୍ତୁ, ଭାଇ ତାର ବର୍ତ୍ତମାନ ବହୁତ ମାନେ କଳେ ବଳେ କୌଶଳରେ ଧରୁଛି। ଏଇ ଦେଖନ୍ତୁ, ମୋ ଭାଇ ଧରି ଆଣିଲା। ତ ଦେଖନ୍ତୁ, ଦୁଇଟା ମାଛ ଏକାଥରେ ଧରା ସରିଲା।
ଦିଟା ମାଛ।
ତ ଦେଖିବା ୟା ପରେ ଆଉ ଧରିବା।
ଫୁଟେଇ ଦେଇଛି ମୋ ହାତକୁ ଏଇଠି।
ମୋ ଭାଇ ହାତକୁ ତାର ଫୁଟେଇ ଦେଇଛି। ଆଉ କିଛି ନାହିଁ, ଚାଲ, ମାଛ ଖାଇବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ିବ। ତ ଦେଖିବା ଆହୁରି ବହୁତ ମାଛ ବାହାରିବେ, କାହିଁକିନା ମେଘ ବର୍ତ୍ତମାନ ଆକାଶରେ ମେଘ ପ୍ରବଳ ଉଠେଇକି ରହିଛି। ଖାଲି ମେଘ ହେବ ମାନେ କେଉଁ ମାଛ ବାହାରିବେ। ଏପଟରେ ମୋ ଭାଇ ଆଉ ଗୋଟେ ଦୌଡ଼ିକି ଗଲାଣି। ତ ଦେଖିବା, ଏଇଠି ଦିଟା ଭାଇ ଆଗେ ରଖିଦେ, ଏଇଠି ଦିଟା ରଖିଦେ, ଏଇଠି ଦିଟା ରଖିଦେ, ଏଇଠି ଦିଟା ରଖିଦେ, ମୁଁ ଏଇଠି ଜଗିକି ଅଛି। ତ ଯା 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 ଯା, ଦେଖିବା ଦେଖିବା, ଏଇଠି ଗୋଟେ କେଉଁଠି ମାରିଗଲାଣି। ଭାଇ, ଧ ଧ ଧ ଧ ଧ ଧ, କେଉଁଟା ଖସିଯିବ, ଧ ଶୀଘ୍ର। ତ ବର୍ତ୍ତମାନ ମୋ ଭାଇ ତାର ଗଲାଣି, ମୁଁ ବି ଯାଉଛି ପାଣି ଭିତରକୁ। ଦେଖିବା, ଭାଇ ତାର ଗୋଟେ ଦେଖିଛି ଏଇଠି ବୋଧେ କେଉଁଠି ମାଛ। ଧ ଧ ଧ ଧ ଧ ଧ ଧ ଧ, କୁଆଡ଼େ ଗଲା, କୁଆଡ଼େ ଗଲା? ତ ଏଇ ଦେଖିପାରୁଥିବ, ଏଇଠି ଗୋଟେ ମାଛଟେ ବର୍ତ୍ତମାନ ଅଛି। ତ ବର୍ତ୍ତମାନ ଏଇ ମୋ ଭାଇ ଧରିବା ଯାଉଛି। ଧ ଧ ଧ ଧ, ଅଛି ନା? ଅଛି ଭାଇ, ଅଛି ନା? ତ ସାଙ୍ଗମାନେ ଦେଖିପାରୁଥିବ, ଭାଇ ତାର ଦୌଡ଼ିକି ଆସିକି ଆଉ ଗୋଟେ ମାଛ ଧରିନେଲା। ଦେଖିପାରୁଥିବ, ମାନେ ମାଛ ଉଠୁଛନ୍ତି ପ୍ରବଳ। ଏଇ ଖସିଲା, ଏଇ ଧ ଧ ଧ ଧ ଧ ଧ ଧ, ଛାଡ଼ିବୁନି ତାକୁ, ଛାଡ଼ିବୁନି, ଧରିବୁ ମାନେ ଧରିବୁ, ଯେତେ ଯାହା ହଉ ଧରିବୁ। ତ ଦେଖିପାରୁଥିବ, ଆଉ ଗୋଟେ ମୋ ଭାଇ ବି ଧରିନେଲା।
ଫିସ୍।
ତ ଦେଖିପାରୁଥିବ, ମାନେ ପ୍ରବଳ ମାଛ ଉଠୁଛନ୍ତି। ତ ମାଛ ଗୋଟେ ଧରିଲା ମାନେ ତ ସବୁ ଲୋକ ଦୌଡ଼ି ପଳେଇ ଆସନ୍ତି, କ'ଣ ଧରିଲେ, କ'ଣ ଧରିଲେ, କ'ଣ ଧରିଲେ। ତ ମାନେ ମାଛ ଉଠୁଛନ୍ତି ପ୍ରବଳ। ତ ସନ୍ଧ୍ୟା ବେଳକୁ ଆହୁରି ବହୁତ ମାଛ ଉଠିବେ, ଖାଲି ଟିକେ ମେଘ ହେବ ମାନେ ଆହୁରି ଉଠିବେ। ତ ଦେଖିପାରୁଥିବ କେତେ ଲୋକ ଆସିକି ମାଛ ଧରୁଛନ୍ତି। ତ ଦେଖିବା, ଆମର ବର୍ତ୍ତମାନ ତିନିଟା ମାଛ ହେଇଗଲାଣି। ତ ଏଇ ଦେଖିପାରୁଥିବେ, ଆମର ବର୍ତ୍ତମାନ ପୁରା ତିନିଟା ମାଛ ହେଇଗଲାଣି। ଏ ଭାବିବେନି ଯେ ଆମେ ମାଛ ଛାଡ଼ି ଦେଇକି ପୁଣି ଯାଇ ଧରୁଛୁ। ଏତେ ପାଣି ଭିତରେ ସେମିତି ହେଇପାରିବ ନାହିଁ। କେଉଁ ମାଛ ଖାଲି ହାତ ପକେଇବ ମାନେ ସେ ଖସିରି ଯିବେ। ଆମର ଯେଉଁ ପୁରୁଣା ଗଡ଼ିଆ ପାଖରେ ଏଠି ଯେଉଁ ପାଣି ହେଇଛି, ତ ଏଠି ତ ମାଛ ଉଠୁଛନ୍ତି। ଏଠି ତ ଭାଇ ତା ଏଠି ତ ଦେଖିପାରୁଥିବ ତିନିଟା। ଏଠି ଦେଖାନି, ଆଉ ସେଠି ଦେଖାନି।
ଭାଇ।
ରୁହନ୍ତୁ, କାମୁଡ଼ି
ଦେଖା ଦେଖା ଦେଖା, ଫୁଡ଼ି ଦେଉଛନ୍ତି। ତ ଏଇ ଦେଖ, ଇଏ ଦୁଇଟା, ଏଠି ଗୋଟେ, ତିନିଟା। ତ ଆମର ଏଠି ଗୋଟେ ନାଳ ଅଛି, ଯେଉଁଟାକି ଯାଇକି ନଈ ଦେହରେ ମିଶିଛି। ତ ସେଠି ବି ମେଘ ହେଲେ ଏଠି ମାଛ ଉଠନ୍ତି। ତ ବର୍ତ୍ତମାନ ଆମେ ସେଠିକି ଯିବୁ, ସେଠି ବି ଦେଖିବୁ ମାଛ ଉଠୁଛନ୍ତି କି ନାହାନ୍ତି। ତ ବ୍ଲଗ୍ଟା ପୁରା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା ଆସିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛୁ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସେଇ ଯେଉଁ ନାଳ ମୁହଁରେ, ଯେଉଁଟା ନାଳଟା ଆସିକି ଆମ ନଈ ଧରେ ମିଶିଛି। ତ ଦେଖିପାରୁଥିବେ ଏଠି କେତେ ଲୋକ ଏଠି ବର୍ତ୍ତମାନ ମାଛ ଧରୁଛନ୍ତି। ଆଉ ମୋ ଭାଇ ବି ଯାଉଛି ମାଛ ଧରତେ ଖାଲି ହାତରେ। ତ ସେମାନେ ସବୁ ଜାଲ ପକେଇ ଧରୁଛନ୍ତି। ତ ତାଙ୍କ ଝୁଲା ସବୁ ନେଇକି ଆସୁଛନ୍ତି, ଝୁଲାର ଅଧ ଝୁଲା ଲେଖା ସବୁ ମାଛ ଧରିଲେଣି। ତ ଭାଇ ଖାଲି ହାତରେ ଆସିଛି। ଦେଖିପାରୁଥିବେ ନଈରେ ପାଣି ଟିକେ ଛାଡ଼ିଛି, ଟିକେ ଗୋଳିଆ ଗୋଳିଆ ପାଣି ଅଛି। ତ ଇଏ ଦେଖିବା ମୋ ଭାଇ ଧରିପାରୁଛି ନାହିଁ ଖାଲି ହାତରେ ପଶି। ତ ଚାଲ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ଦେଖିପାରୁଥିବେ ଚାରିଆଡ଼େ ପାଣି ପାଣି। ସେଠି ବି ଆଗରେ ଜଣେ କିଏ ମାଛ ଧରୁଛନ୍ତି। ଭାଇ ବର୍ତ୍ତମାନ କହିବି ପାଣି ଭିତରେ ପଶିକି ମାଛ ଧରିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସେ ଯେଉଁ ପାଣି ଧୀରେ ଧୀରେ ଖସୁଛି। ବର୍ତ୍ତମାନ ମୋ ଭାଇ ସେଠି ଅଣ୍ଡାଳି ଧରୁଛି। ତ ଅଧଘଣ୍ଟା ହେଲା ଲାଗିଗଲାଣି, କିନ୍ତୁ ଏଯାଏଁ ଗୋଟେ ମାଛ ଧରିପାରୁନି। କାହିଁକିନା ଯେଉଁମାନେ ଦେଖ, ଯେଉଁମାନଙ୍କ ପାଖରେ ଜାଲ ଅଛି, ତ ସେମାନେ ପୁରା ଆରାମସେ ମାଛ ଧରି ନେଉଛନ୍ତି। ଆଉ ଅଣ୍ଡାଳି ଧରିବା, ପାଣି ଭିତରେ ମାଛ ଧରିବା ଟିକେ ଖସରା ନା, ତ ଭାଇ ଧରିପାରୁନି। ତ ଆଉ ତାକୁ କିଛି କାହିଁକି ଏତେ ସମୟ ମାନେ ପାଣି ଭିତରେ ଭେଦି ରହିବ, ଥଣ୍ଡା। ଭାଇ, ତୁ ପଳିଆ ପଳିଆ, ଆମେ ଘରକୁ ପଳେଇବା, ଥାଉ, ମାଛ ଆମର ଦରକାର ନାହିଁ। କାଳିଆ, ପଳେଇବା ତୁ। ତାହେଲେ ବର୍ତ୍ତମାନ ଆମେ ଘରକୁ ପଳେଇବା। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ କିଛି। ଦେଖନ୍ତୁ, ହେପଟରେ ଯେଉଁ ଜାଲ ପକେଇ ଧରୁଛନ୍ତି, ଦେଖନ୍ତୁ, ମୁଁ ହେଠିକି ନେଉଛି ବର୍ତ୍ତମାନ। ଦେଖନ୍ତୁ, ତାଙ୍କର ବର୍ତ୍ତମାନ କେଉଁ ଟାଇପ୍ର ମାଛ ପଡ଼ୁଛି କି ଜାଲରେ କେମିତି, ହାତରେ କେମିତି ଧରୁଛନ୍ତି। ଦେଖ, ମୁଁ ବର୍ତ୍ତମାନ ଜାଲରେ ଦେଖାଉଛି। ତ ଏ ଦେଖନ୍ତୁ, ବର୍ତ୍ତମାନ ସେଇ ଯେଉଁ ଲୋକଟି ପାଣି ଭିତରେ ଜାଲ ପକେଇଥିଲା, ବର୍ତ୍ତମାନ ଜାଲଟା ଧୀରେ ଧୀରେ ଖୋଲୁଛି। ତ ବର୍ତ୍ତମାନ ଦେଖିବ ତା ଜାଲରେ କେତେ ମାଛ ପଡ଼ୁଛନ୍ତି ନାହିଁ କି ଆପଣମାନେ ଭାବୁଥିବେ କି ମିଛରେ ଖାଲି ପାଣି ଗଡ଼ୁଛି, ଖାଲି ମିଛରେ ମାଛ ଫାଛ ଉଠୁନାହାନ୍ତି। ତ ଏ ଦେଖନ୍ତୁ, ତା ଜାଲରେ ଏତେ ଲୋକ ଅଛନ୍ତି, ତା ଭିତରେ ବି ଦେଖନ୍ତୁ, ତଥାପି ଦେଖ, କରାଣ୍ଡି ମାଛ ଯେଉଁ ଦେଖିପାରୁଥିବେ, ଗୋଟେ ଦୁଇଟା, ଦୁଇଟା ତିନିଟା ଏମିତି ଉଠୁଛନ୍ତି। ତ ସନ୍ଧ୍ୟାବେଳେ ଟାଇମ୍ରେ ଯଦି ପକେଇବେ ତ ଆହୁରି ପ୍ରବଳ ପଡ଼ିବେ। ତଥାପି ଦେଖ, ସମସ୍ତେ ଝୋଲା ଆଣିଛନ୍ତି। ତ ଦୁଇଟା ତିନିଟା, ଦୁଇଟା ତିନିଟା ଏମିତି କରିକି ସମସ୍ତେ ଝୋଲାରେ ଅଧ ଅଧ ଝୋଲା କରିସାରିଲେଣି। ତ ଚାଲ, ବର୍ତ୍ତମାନ ଆମେ ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା।
ତ ସାଙ୍ଗମାନେ, ଯଦି ଆପଣ ଏତେ ପର୍ଯ୍ୟନ୍ତ ବ୍ଲଗ୍ଟା ଦେଖୁଛନ୍ତି, ତ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ତ ମାଛ ତ ଗୋଟେ ଧରି ପାଇନୁନି, ଯାହା ସେଠି ତିନିଟା କୋଉ ଧରିଥିନୁ, ତ ସେଟା ଘରକୁ ଦେଇ ଆସୁଛୁ। ତ ଅଣ୍ଡାଳିକି ଧରିଥିନେ ଯାହା ଭାବୁଥିଲୁ ପଡ଼ିଥାନ୍ତା, ଦେଖିଲା ବେଳକୁ ପଥର ଥିଲା, ତ ଧରି ହେଲାନି। ଆଉ ବ୍ଲଗ୍ଟା ବି ବହୁତ ବଡ଼ ହେଇଗଲାଣି। ତ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ଯଦି ଆପଣମାନେ ଭଲ ପାଇବା ଆଉ ସପୋର୍ଟ ନ ଦେବେ, ତ କିଛି ବି ଲାଭ ନାହିଁ। ତ ଭାଇ, ଟିକେ ହାଇ କରିଦେ। କାଳିଆ, ହାଇ କରିଦେ। ତ ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛୁ। ଦେଖାବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।